କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଘରୁ ଝୁଲନ୍ତା ଅବସ୍ଥାରେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଗ୍ରାମର ସଞ୍ଜୟ ମୁଣ୍ଡାଙ୍କ ପତ୍ନୀ ପୁତକୁନି ମୁଣ୍ଡା ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ ଅନେକ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଗତକାଲି ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ତେବେ ଆଜି ସକାଳୁ ଘରେ ପୁତୁକୁନିଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ୱାମୀ ସଞ୍ଜୟ। ଅନ୍ୟପଟେ ଖବର ପାଇ ପୁତୁକୁନିଙ୍କ ପରିବାର ଲୋକେ ଗ୍ରାମରେ ପହଞ୍ଚିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
କାଲି ଆଜ୍ଞା ଟିକେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା ପରେ ତାଙ୍କର ଶୋଇନୁ। ଶୋଇଲା ପରେ ତାଙ୍କର କି ହେଲା କେଜାଣି, ଏଠି ତ ତାଙ୍କର ଚାଲିବୁଲା କଲେ। ଘରକୁ ନେଇ ଛାଡ଼ିକି କହିଲି ବେଳକୁ ଘରକୁ ବି ଗଲେ ନାହିଁ, ଆମେ ଯିବୁ ନାହିଁ କହିଲେ। ତାପରେ କ'ଣ ହେଲା କେଜାଣି, ମୁଁ ଶୋଇପଡ଼ିଲି 3ଟା ବେଳକୁ। 3ଟା ବେଳକୁ ଉଠିଲା ବେଳକୁ ଆଉ ଥରେ ଦେଖୁଛି ଯେ ଲୋକଟା ଏଠି ଟାଙ୍ଗି ହେଇଛନ୍ତି। ତାପରେ ମୁଁ ଧରିକି ଆଉ ଥରେ ଓହ୍ଲେଇଲି।